ବନ୍ଦରରେ ଭାରତୀୟ ଟିମ୍ର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଖେଳାଳି ଇରଫାନ ପଠାନ ଓ ତାଙ୍କ ପରିବାରକୁ କରାଯାଇଛି ଦୁର୍ବ୍ୟବହାର। ଇରଫାନ ଓ ତାଙ୍କ ପରିବାରକୁ ଭିସ୍ତାରା ଏୟାରଲାଇନ୍ସରେ ଚେକ୍ ଇନ୍ କାଉଣ୍ଟରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତାଙ୍କ ସହ ଦୁର୍ବ୍ୟବହାର କରାଯିବା ସହ ପ୍ରାୟ ଦେଢ଼ ଘଣ୍ଟା କାଳ ତାଙ୍କୁ ଅଟକ ରଖାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଏନେଇ ପୂର୍ବତନ କ୍ରିକେଟର ଇରଫାନ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାର ଖୁଲାସା କରିଛନ୍ତି। ଏହି ସମୟରେ ତାଙ୍କ ସହ ତାଙ୍କର ପତ୍ନୀ ଓ ତାଙ୍କର ଦୁଇ ଛୁଆ ମଧ୍ୟ ଥିବା ଇରଫାନ କହିଛନ୍ତି। ଇରଫାନ ବୁଧବାର ପରିବାର ସହ ଦୁବାଇ ଯିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେ ଭିସ୍ତାରା ଫ୍ଲାଇଟ୍ ଧରିଥାନ୍ତେ। ଏହି ସମୟରେ ତାଙ୍କ ସହ ବିମାନ ବନ୍ଦରରେ ଦୁର୍ବ୍ୟବହାର କରାଯାଇଥିଲା। ତାଙ୍କ କନଫର୍ମ ଟିକେଟରେ ଭିସ୍ତାରା ଏୟାରଲାଇନ୍ସ ହେରଫେର କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ତାଙ୍କୁ କାଉଣ୍ଟରରେ ଦେଢ଼ ଘଣ୍ଟା ଅଟକ ରହିବାକୁ ପଡ଼ିଥିଲା। ତାଙ୍କ ସହ ତାଙ୍କ ପତ୍ନୀ ଓ 5 ବର୍ଷ ଏବଂ 8 ମାସର ଦୁଇ ଛୁଆ ମଧ୍ୟ ଥିଲେ ବୋଲି ଇରଫାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି। Bureau report, Tumani TV.